ଅସୁରକ୍ଷିତ କଥା କହିବେ ଯେହେତୁ ତ ନିଶ୍ଚୟ କହିବେ ଅସୁରକ୍ଷିତ, କାରଣ ଏଠି ନାନାଦି ପ୍ରକାର ଅସୁରକ୍ଷିତ କାର୍ଯ୍ୟ ସବୁ ହେଉଛି। ରାସ୍ତା କଡ଼ରୁ ସ୍ତ୍ରୀ ଲୋକମାନଙ୍କୁ ଛଡ଼େଇ ନେଉଛନ୍ତି, ବ୍ୟାଗ୍ ଛଡ଼େଇ ନେଉଛନ୍ତି, ହାର ଛଡ଼େଇ ନେଉଛନ୍ତି, ରାସ୍ତା ମଝିରେ ଦିନ ଦ୍ୱିପହରେ ଖଣ୍ଡା ବୁଲୁଛି, ସେ ଦୃଷ୍ଟିରୁ ଅସୁରକ୍ଷିତ। ତା ସହିତ ଅଣ୍ଡାମାଡ଼ ଏଇଟା ତ ସମ୍ପର୍କ ନାହିଁ।
ଅଟକ ରଖାଗଲା।
3 ଘଣ୍ଟା ଅଟକ।
ସେ ସୁରକ୍ଷା ମାଗିଛନ୍ତି ରାଜ୍ୟ ସରକାରଙ୍କୁ ମଧ୍ୟ, ବର୍ତ୍ତମାନ ସେ ସୁରକ୍ଷା ମାଗିଛନ୍ତି ଏକ ସାମ୍ବାଦିକ ସମ୍ମିଳନୀ।
ସାଂସଦ ତ ନିଜେ ସୁରକ୍ଷିତ ନୁହେଁ, ଆଉ କଣ?
ଆପଣଙ୍କୁ ଅଣ୍ଡାମାଡ଼ ହେଲେ ଯାହା, ଅପରାଜିତା ଷଡ଼ଙ୍ଗୀ ଅଣ୍ଡାମାଡ଼ ହେଲେ ସେୟା, ନବୀନ ବାବୁଙ୍କୁ ଅଣ୍ଡାମାଡ଼ ହେଲେ ସେୟା, ପ୍ରିନ୍ସିପୁଲ ଗୋଟେ। ଇଏ ସମସ୍ୟା ସମାଧାନ ନୁହେଁ।
ତାଙ୍କ ଉପରେ ଟେକା ପଥର।